ଆମ ଓଡ଼ିଆ ଘରେ 12 ମାସରେ 13 ଓଷା ପର୍ବ, ଆଉ ସେଇ ଓଷାରୁ ଗୋଟେ ଓଷା ଆସେ ଘାଣ୍ଟ ଓଷା। ଆଉ ଏଇ ଓଷାଟା କ'ଣ ପାଇଁ ହୁଏ ଆକ୍ଚୁଆଲି ମୁଁ ବି ଜାଣିନି। ଆଉ ସବୁ ବର୍ଷ ହିଁ ହୁଏ ଘାଣ୍ଟ ଓଷା। ଆଉ ଘାଣ୍ଟ ଖାଇକିନା ହିଁ ମୁଁ ଭୁଲି ଯାଏ ଯେ ଘାଣ୍ଟ ଓଷାଟା ଆକ୍ଚୁଆଲି ହୁଏ କ'ଣ ପାଇଁ। ଆଉ ସବୁ ବର୍ଷ ହିଁ ମୁଁ ଭାବେ ଯେ ଆଉ ଯାହା ହେଲେ ବି ଏଇ ବର୍ଷ ମୁଁ ବାହା କରି ହିଁ ବାହା କରିବି। ଆଉ ଏଇ ଘାଣ୍ଟ ଓଷାଟା ଆକ୍ଚୁଆଲି ହୁଏ କ'ଣ ପାଇଁ ଥାଏ କି କିଛି ଥାଏ। ଆଉ ଇଏ ତ ଗୋଟେ ଘାଣ୍ଟ ଓଷା, ସବୁ ବର୍ଷ ଭଳି ମାମୁଁ ଘରୁ ଯାହା ବି ପରିବା ପତ୍ର ଆସିଥାଏ, ଆଉ ସେଇଥିରେ ହିଁ ସବୁ ଘରେ କରିଥାନ୍ତି ଗାଧୁଆ ବେଳେ ଘାଣ୍ଟ ଓଷା। ଆଉ ସେ ଘାଣ୍ଟ ଓଷାଟା କ'ଣ ପାଇଁ ହୁଏ ମୁଁ ଆକ୍ଚୁଆଲି ଜାଣିପାରି ନାହିଁ। ଆଉ ସେଇଥିପାଇଁ ଆସିକିନା ଘରେ ପଚାରିଥିଲି, ଆଉ ଘରେ କହିଲେ ତ ମୁଁ ବି ତ ଜାଣିନି। ଆଉ ୟୁଟ୍ୟୁବରେ ସର୍ଚ୍ଚ କଲା ବେଳକୁ ୟୁଟ୍ୟୁବରେ ବି ତା ଉପରେ କିଛି ବି ଭିଡ଼ିଓ ଆସିପାରିଲାନି। ଆଉ ସେଇଥିପାଇଁ ମୋତେ ଘରେ କହିଲେ କି ଯା କି ଗାଁରେ କିଛି ଲୋକଙ୍କୁ ପଚାରେ, ସିଏ ଯଦି ଜାଣିଥିବେ ତତେ ହେଲେ କହିପାରିବେ। ଆଉ ସେଇଥିପାଇଁ ଗାଁରେ ବି ଲୋକଙ୍କୁ କିଛି ପଚାରିଲି, ଗାଁ ଲୋକ ତ କିଛି ଲୋକ ମନା କଲେ, ଆଉ କିଛି ଲୋକ ମୋତେ କାମୁଡ଼ିବାକୁ ଗୋଡ଼େଇଲେ। ଆଉ କ'ଣ ପାଇଁ ଗୋଡ଼େଇଲେ ମୁଁ ତ ଜାଣିନି, ମୁଁ ତ ଧୌଡ଼ି ପଳାଇଲି ବିଲ ଆଡ଼କୁ। ଆଉ ସେଇଥିପାଇଁ ଆସିକିନା ମୁଁ ତ ୟୁଟ୍ୟୁବରେ ବି ସର୍ଚ୍ଚ କଲା ବେଳକୁ ବି ପାରିଲିନି। ଆଉ ଆପଣମାନେ ଯଦି ଜାଣିଥିବେ ଘାଣ୍ଟ ଓଷାଟା ଆକ୍ଚୁଆଲି ହୁଏ କ'ଣ ପାଇଁ, ଆଉ ମୋତେ ଯଦି ଜାଣିଥିବେ କମେଣ୍ଟ ସେକ୍ସନରେ କହିଦେବେ। ଆଉ ଆମ ଖରାବେଳେ ଗୋଟେ ଭୋଜି ଥିଲା ଆଜି, ଆଉ ସେଇଥିପାଇଁ ଆସିକିନା ମୁଁ ଗୋଟେ ଖରାବେଳ ଭୋଜିଟା ଆଗେ ଖାଇଦେଲି। ଆଉ ଘାଣ୍ଟ ତ ମୋ ତ ଘରେ ଥିବ, ରାତିରେ ହିଁ ଖାଇପାରିବି, ଆଉ ନା କି ଭୋଜି କ'ଣ କେବେ ମୁଁ ରାତିରେ ଖାଇପାରିବି, ଯେହେତୁ ଖରାବେଳ ଭୋଜିଟା। ଆଉ ସେଥିପାଇଁ ଖରାବେଳ ଭୋଜି ମୁଁ କେବେ ମିସ୍ କରିପାରିବିନି। ଆଉ ସେଥିପାଇଁ ଖରାବେଳେ ଗୋଟେ ଭୋଜି ଆସିକିନା ଖାଇଦେଇକିନା ଆସିକିନା ବସିଗଲି। ଆଉ ଏମିତିକା ହିଁ ମିନି ବ୍ଲଗ୍ ଦେଖିବା ପାଇଁ ପୁଣି ଥରେ ଦେଖାହବ ଗୋଟିଏ ନେକ୍ସଟ ବ୍ଲଗ୍ରେ।